ଦେଖନ୍ତୁ, ଆମର ଜନସମ୍ପର୍କ କ୍ୟାମ୍ପେନ୍ ଗଞ୍ଜାମ ପୋଲିସ ଷ୍ଟାର୍ଟ କରିଛି। ଗଞ୍ଜାମର ଯେଉଁ ବି ସବୁ ରିମୋଟ୍ ଭିଲେଜେସ୍ ଗୁଡ଼ା ଅଛି, ଗାଁ ଗୁଡ଼ା ଅଛି, ସେ ଗାଁରେ ପୁଲିସର କେମିତି ରିଚ୍ ବଢ଼ିପାରିବ, ପୁଲିସ ଏବଂ କମ୍ୟୁନିଟିମାନଙ୍କ ମେମ୍ବର୍ସ ଭିତରେ ବି ଗୋଟେ ପ୍ରକାରର ବଣ୍ଡିଙ୍ଗ ଯେମିତି ଭଲ ଭାବରେ ଡେଭଲପ୍ ହେଇପାରିବ, ସେଇଥିପାଇଁ ଆମେ ଆଜି ଗୋଟେ ଭଲିବଲ୍ ଟୁର୍ଣ୍ଣାମେଣ୍ଟ କରିଥିଲୁ। ଆମର ଆଖପାଖ ଯେତେ ସବୁ ଫିସରମ୍ୟାନ୍ କମ୍ୟୁନିଟି ଅଛନ୍ତି, ସେଇ କମ୍ୟୁନିଟିଜରୁ ଯେତେ ସବୁ ଗାଁରୁ ପିଲାମାନଙ୍କୁ ଡାକି ଗୋଟେ ପ୍ରପର୍ ଭଲିବଲ୍ ଟୁର୍ଣ୍ଣାମେଣ୍ଟ କରାଯାଇଥିଲା। ଛୁଆମାନଙ୍କ ପାଇଁ ବି ସିଙ୍ଗିଂ ଆଉ ଅନ୍ୟ କମ୍ପିଟିସନ୍ସ ମଧ୍ୟ କରାଯାଇଥିଲା। ତ ଏ ପ୍ରକାର କମ୍ପିଟିସନ୍ସରେ ଆମେ ଲୋକାଲ୍ ପବ୍ଲିକଙ୍କ ପାଖକୁ ବହୁତ ଭଲ ଭାବରେ ପହଞ୍ଚି ପାରୁଛୁ ଏବଂ ସେମାନେ ବି ମଧ୍ୟ ଆମକୁ ଚିହ୍ନି ପାରୁଛନ୍ତି। ତେଣୁ କିଛି ପ୍ରକାରର ଅସୁବିଧା ସୁବିଧା ହେଲେ ବି ମଧ୍ୟ ସେମାନେ ଡାଇରେକ୍ଟଲି ଆମକୁ ଆକ୍ସେସ୍ କରିପାରିବେ। ତ ଏ ପ୍ରକାରର ଚିନ୍ତାଧାରାକୁ ନେଇକି ଆମେ ପ୍ରୋଗ୍ରାମଟା କରିଛୁ। ଆଗକୁ ମଧ୍ୟ ଆମେ ଚେଷ୍ଟା କରିବୁ ଯେମିତିକି ଆମେ କରିୟର କାଉନସିଲିଂ ଏସବୁ ମଧ୍ୟ ଆମେ ଇନକର୍ପୋରେଟ୍ କରିବୁ ଆମର କମ୍ୟୁନିଟି ପୋଲିସିଂ ପ୍ରୋଗ୍ରାମରେ। ଆଶା କରିବୁ ଯେ ପ୍ରୋଗ୍ରାମଟା ସକ୍ସେସଫୁଲ୍ ହେବ ଆଉ ପୁଲିସ ଏବଂ ପବ୍ଲିକଙ୍କ ମଧ୍ୟରେ ବଣ୍ଡିଙ୍ଗଟା ଯେଉଁ ଅଛି, ଯେଉଁ ମାନେ ଏକତାଟା ରହିବ, ସେଇଟା କେମିତି ଇମ୍ପ୍ରୁଭ୍ ହେଇପାରିବ, ସେଇଟା ଷ୍ଟ୍ରଙ୍ଗ ରହିବ, ସୁଦୃଢ଼ ରହିବ, ତା ପ୍ରତି ଆମର ଚେଷ୍ଟା ରହିବ।
ଠିକ୍ ଅଛି।